ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କାଲି ଥିଲା ଟାଟା ଆଇପିଏଲ୍ 2023ର ଚେନ୍ନାଇ ଭର୍ସେସ୍ ଲକ୍ଷ୍ନୌ ଟିମ୍ର ମ୍ୟାଚ୍। ତ ଏହି ମ୍ୟାଚ୍ରେ କ'ଣ ହେଇଥିଲା, ଏ ଭିଡ଼ିଓରେ ରିଭ୍ୟୁ କରିବା। ତେଣୁକରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆରମ୍ଭରୁ ଆରମ୍ଭ କରିବା। ତ ପ୍ରଥମେ ଟସ୍ ଜିତି ଲକ୍ଷ୍ନୌର କପ୍ତାନ କେଏଲ୍ ରାହୁଲ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ସିଏସ୍କେର ବଲ୍ଲେବାଜି। ତ ବ୍ୟାଟିଂରେ କହିବାକୁ ଗଲେ ଏପରି ଭାବରେ ପ୍ରଦର୍ଶନ କରିଛନ୍ତି ଋତୁରାଜ ଗାଇକୱାଡ଼ ଆଉ ଡିଭନ୍ କନୱେ ଯେ ଟି20ର ହାଇଲାଇଟ୍ ଦେଖିଲା ପରେ ଲାଗୁଥିଲା। କାରଣ ଋତୁରାଜ ଗାଇକୱାଡ଼ ତ ସବୁ ବଲ୍କୁ ମାରୁଥିଲେ ଆଉ ଡେଭନ୍ କନୱେ ମଧ୍ୟ ଭଲ ସ୍କୋର କରି ଚାଲୁଥିଲେ। ଫାଇନାଲି ଋତୁରାଜ ଗାଇକୱାଡ଼ 31 ବଲ୍ରେ 57 ରନ୍ କଲେ ଆଉ ଡେଭନ୍ କନୱେ 29 ବଲ୍ରେ 47 ରନ୍ କଲେ। ଆଉ ଅମ୍ବାତି ରାୟୁଡୁ ମଧ୍ୟ 14 ବଲ୍ not out ପାରି ଖେଳିଲେ। କିନ୍ତୁ ଯେତେବେଳେ ଏମ୍ଏସ୍ ଧୋନି ଆସିଲେ ଆଉ ଦୁଇଟି ଛକା ମାରିଲେ, ଷ୍ଟାଡିୟମରେ ଥିବା ସମସ୍ତ ଫ୍ୟାନ୍ ବହୁତ ଖୁସି ହେଇଗଲେ। କିନ୍ତୁ ଥାର୍ଡ଼ ନମ୍ବର ବଲ୍ରେ ଏମ୍ଏସ୍ ଧୋନି ଆଉଟ୍ ହେଇଗଲେ। ଦର୍ଶକମାନେ ଯାହା ଚାହୁଁଥିଲେ, ତାହା ତାଙ୍କୁ ଦେଖିବାକୁ ମିଳିଲା। ଆଉ 20 ଓଭରରେ ସାତଟି ୱିକେଟ୍ ହରାଇ ସିଏସ୍କେର ଟିମ୍ 217ର ଗୋଟେ ବହୁତ ବଡ଼ ସ୍କୋର ଖଡ଼ା କରିଦେଲା ଲକ୍ଷ୍ନୌ ପାଖରେ। ତେଣୁକରି ଏହି ସ୍କୋରକୁ ଚେସ୍ କରିବା ପାଇଁ ଲକ୍ଷ୍ନୌ ତରଫରୁ ଆସିଥିବା ବ୍ୟାଟରଙ୍କ ମଧ୍ୟରେ କାଇଲ୍ ମୟର୍ସ ପୁଣି ଥରେ ଚାଲିଲେ ଆଉ 22 ବଲ୍ରେ 53 ରନ୍ର ଗୋଟେ ହାଇଲାଇଟ୍ ପାରି ଖେଳିଲେ। ଆଉ ନିକୋଲେସ୍ ପୁରନ୍ ମଧ୍ୟ 18 ବଲ୍ରେ 32 ରନ୍ର ଗୋଟେ ବଢ଼ିଆ ସାଝିଦାରୀ ଦେଇଥିଲେ ଟିମ୍ ପାଇଁ। ଆଉ ଆୟୁଷ ବାଦୋନିଙ୍କ 18 ବଲ୍ରେ କରିଥିବା 23 ରନ୍ର ସାଝିଦାରୀରେ ଭଲ ସ୍କୋର କରିପାରିଥାନ୍ତା, ଜିତିବା ଉପରେ ଚାଲିଯାଇଥିଲା ଲକ୍ଷ୍ନୌର ଟିମ୍। କିନ୍ତୁ ମୋଇନ ଅଲିଙ୍କ 4 ଓଭରରେ 26 ରନ୍ ଦେଇକି ଚାରୋଟି ୱିକେଟ୍ ନେଇଯାଇଥିଲେ। ତେଣୁକରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ ସାତଟି ୱିକେଟ୍ ହରାଇ ମାତ୍ର 205 ରନ୍ କରିବାରେ ସକ୍ଷମ ହୋଇଥିଲେ। ଆଉ ସିଏସ୍କେ ଏହି ମ୍ୟାଚ୍କୁ 12 ରନ୍ ଦ୍ୱାରା ବିଜୟ ଲାଭ କରିଗଲା। ଆଉ ନିଶ୍ଚୟ ଆଜି ଲକ୍ଷ୍ନୌ ଜିତିବ ବୋଲି ନାଚୁଥିଲେ, ସେମାନେ ନାଚି ନାଚି କାନ୍ଦିବା ପରି ଆକ୍ଟିଂ କରିବାକୁ ଲାଗିଲେ। ଆଉ ଯଦି ଆପଣମାନଙ୍କୁ ଏ ମ୍ୟାଚ୍ଟି ବହୁତ ଭଲ ଲାଗିଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।